ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଆଜିର ଆମର ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ବିଶିଷ୍ଟ ଗୀତିକାର ଅମିତ ଚାନ୍ଦ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମ ଆଗକୁ ନେବା। ଅମିତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ। ଆମେ ଆଲୋଚନା ତ ଆଗକୁ କରିବା, କିନ୍ତୁ ମୁଁ ପ୍ରଥମେ ସାର୍ ଜାଣିବାକୁ ଚାହିଁବି, କେବେଠାରୁ ଲେଖାଲେଖି ପ୍ରତି ଆପଣଙ୍କର ଏଇ ଯେଉଁ ରୁଚିଟି ଆରମ୍ଭ ହେଲା?
ଆକ୍ଚୁଆଲି ମୋର ରୁଚି ଆରମ୍ଭ ହେଲା ଚତୁର୍ଥ ପଞ୍ଚମ ପଢ଼ିବାଠୁ। ସେତେବେଳେ ଟିକେ ଟିକେ 2 ଲାଇନ୍ 3 ଲାଇନ୍ ଏମିତି ମନେ ମନେ ଆସୁଥିଲା, କିନ୍ତୁ ତଥାପି ମାନେ ମାଇଣ୍ଡରେ ଲେଖିବା ପାଇଁ ଆଗ୍ରହଟା ଜାଗ୍ରତ ହେଉନଥିଲା। ତାପରେ ଧୀରେ ଧୀରେ କରିକି ସପ୍ତମ ଦଶମ ଯେତେବେଳେ ପ୍ରୟାସ କଲି, +2 ପଢ଼ିଲା ବେଳେ ଯେତେବେଳେ ମାନେ ସାର୍ ପଢ଼ୁଛନ୍ତି, ତ ସେତିକିବେଳେ ମୁଁ ମାନେ ଲେଖାଲେଖି ମାନେ ଏପଟେ ସାର୍ ପଢ଼ଉଥିବେ, ସେପଟେ ମୁଁ ତଳେ ଖାତାରେ ନୋଟିଂ କରି ଆରମ୍ଭ କଲି। ତାପରେ ଧୀରେ ଧୀରେ ଲେଖା ଇଏ ପରେ ତାପରେ ଗୋଟେ ଦିନ ମୋର ଇନସିଡେଣ୍ଟ ବି ସେଇଟାକୁ ନେଇକି ଗୋଟେ ହେଇଥିଲା କି ଫାଷ୍ଟ ମାନେ ମୋର ଲେଖା ଆରମ୍ଭ ହେଲା ହାୱଡ଼ା ଷ୍ଟେସନରୁ। ତ ମୁଁ +2 ପଢ଼ିଲା ବେଳେ ଗୋଟେ ବାହାଘର ମୁଁ ଯାଇଥିଲି, ତ ସେ ବାହାଘରରେ ମାନେ ଫେରିଲା ବେଳେ ମୁଁ ଷ୍ଟେସନ ମାନେ ଷ୍ଟେସନରେ ମୁଁ ସେଠି ତ ପ୍ଲାଟଫର୍ମ ବହୁତ ଗୁଡ଼ା ନା, ତ ମୁଁ ସେତେବେଳେ ଜାଣିନଥିଲି। ତ ମାନେ ପ୍ୟାରେଣ୍ଟସ୍ ସିଏ ଅଲଗା ଇଏରେ ପଳେଇଥିଲେ, ମୁଁ ଅଲଗା ମାନେ ପ୍ଲାଟଫର୍ମ ପଳେଇଥିଲି। ତ ସେଠୁ ତାପରେ ପଚାରି ପଚାରି ପୁଣି ଆସିଲି। ତ ଲାଷ୍ଟକୁ ସେଇଟା ଆସିକି ଫାଷ୍ଟ ମୋର କବିତା ଲେଖା ଆରମ୍ଭ ହେଲା ହାୱଡ଼ା ଷ୍ଟେସନ ନାଁରେ। ତ ତାପରେ ଧୀରେ ଧୀରେ କରିକି ମାନେ ମୋର ଲେଖା +2ରୁ ଲେଖା ଲେଖି ଆରମ୍ଭ କଲି। ତାପରେ ସେକେଣ୍ଡ ପୁଣି ଆରମ୍ଭ ହେଲା ଆମର କଲେଜ +2 ଯେଉଁ NSM city college ପଢ଼ୁଥିଲି +2ରେ, ତ ସେତେବେଳେ ଆମର ଆରମ୍ଭ ହେଇଥିଲା ଆଦ୍ୟାଶା ବୋଲି ଗୋଟେ ମ୍ୟାଗାଜିନ୍। ତ ସେଥିରେ ମୁଁ 2 3ଟା କବିତା ଦେଇଥିଲି। ତ ମୋର ମା ବି ଆକ୍ଚୁଆଲି ଲେଖା ଲେଖି ବି କରୁଥିଲେ। ତ ତା ଆଗରୁ ସେ ମାନେ ରେଡ଼ିଓ ଆର୍ଟିଷ୍ଟ ବି ଥିଲେ ଆପଣଙ୍କର ଇଏରେ। ତ ତାପରେ ତାଙ୍କ ଲେଖାକୁ ଦେଖି ମୋର ଆଉ ଟିକେ ଇଣ୍ଟରେଷ୍ଟଟା ବଢ଼ିଲା। ତ ତା ସାଙ୍ଗେ ଜାଣିଲି ଯେ ବାପା ବି ଟିକେ ଲେଖା ଲେଖି କରୁଥିଲେ। ତ ଏମିତି ହେଇ ଧୀରେ ଧୀରେ ମୋ ଲେଖାଟା ମାନେ ଆଗ୍ରହଟା ବଢ଼ିଲା।
ଆପଣଙ୍କ ପାଇଁ ପ୍ରେରଣା ଏ ଦିଗରେ ଆମେ କାହାକୁ କହିପାରିବା?
ପ୍ରେରଣା ବାପା ମା ଦି ଜଣଙ୍କୁ।
ଦି ଜଣ ଯାକ।
ହଁ।
କିନ୍ତୁ ଆପଣଙ୍କର ଏଇ ଯୋଉ କବିତା ଲେଖାର ଯୋଉ ଢାଞ୍ଚା ବା ଯୋଉ ରୁଚିଟି, ପରବର୍ତ୍ତୀ ସମୟରେ କେବେ ଆପଣ ଭାବିଲେ କି ଏ ଲେଖାକୁ ମୁଁ ଗୀତର ଗୋଟେ ଆକାର ଦେଇପାରିବି ବା ଗୀତରେ ପରିପ୍ରକାଶ ହେଇପାରିବ, ତାକୁ ସଙ୍ଗୀତରେ ମଧ୍ୟ ଜଣେ ତାକୁ ଗାଇପାରିବ, ତାକୁ ନେଇ କେବେ ସାର୍ ଆପଣ ଚିନ୍ତା
ସେଇଟା ଆକ୍ଚୁଆଲି ମାନେ ମୁଁ ମୋର ଜଣେ ସ୍କୁଲ ସାଙ୍ଗ ଅଛନ୍ତି, ତ ତାଙ୍କ ସାଙ୍ଗରେ କଣ୍ଟାକ୍ଟ ମୁଁ ଥିଲେ, ସିଏ ମାନେ ପୁରା ନର୍ସରୀ ସାଙ୍ଗ। ତ ଧୀରେ ଧୀରେ ଆପଣ ଜାଣିଥିବେ ପ୍ରଦ୍ୟୁମ୍ନ ଲେଙ୍କା ସାର୍ ଯିଏ ଅଛନ୍ତି, ତ ଆକ୍ଚୁଆଲି ତାଙ୍କରି ପୁଅ ହେଉଛନ୍ତି ମୋର ବେଷ୍ଟ ଫ୍ରେଣ୍ଡ ଯିଏ।
ଆଜ୍ଞା ଆଜ୍ଞା।
ତ ସିଏ ନର୍ସରୀରେ ମୋ ସାଙ୍ଗ ଥିଲେ। ତ ତାପରେ ତାଙ୍କର ବି ଟିକେ ଟିକେ ମାନେ ପ୍ରୋତ୍ସାହନ ଦେଲା, ତୁ ତ ଲେଖା ଲେଖି କରୁଛୁ, ତୁ ପ୍ରଥମେ ମୋତେ କହିଲେ ତୁ ୟୁଟ୍ୟୁବରେ ଭିଡ଼ିଓ ଛାଡ଼େ, କବିତା ବନେଇକି ଇଏ କର। ତ ତାପରେ ଧୀରେ ଧୀରେ ତାଙ୍କରି କଣ୍ଟ୍ରାକ୍ଟରେ ଭାଇନା ଜଣଙ୍କର କଣ୍ଟାକ୍ଟରେ ପାଇଲି, ମାନେ 2022 ଫେବୃଆରୀ ବେଳକୁ। ତ
ତାମାନେ ଏଇ 2-3 ବର୍ଷ ହେଲା ଆପଣ ଏ ଦିଗରେ ଟିକେ ଅଧିକା କାମ କରିଛନ୍ତି, ଲେଖା ଲେଖି ଆହୁରି ଟିକେ ବଢେଇ ଦେଇଛନ୍ତି, ଆଉ ଗୀତ ମଧ୍ୟ ସାମ୍ନାକୁ ଆସୁଛି। ଆପଣଙ୍କର ପ୍ରଥମ ଲେଖା ସାର୍ କୋଉଟା ଥିଲା? ସେ ଗୀତରେ କଣ୍ଠଦାନ କିଏ କରିଛନ୍ତି ଆଉ ସେ ଗୀତ ପ୍ରତି ଭଲ ପାଇବା ଦର୍ଶକଙ୍କର କେମିତି ରହିଛି ବା ଶ୍ରୋତାଙ୍କର?
ମୋର ପ୍ରଥମ ଗୀତ ଆରମ୍ଭ ହେଲା 2000 ମାର୍ଚ୍ଚ 2022ରେ, ଯେଉଁଟାକି ହୋଲି ଉପରେ ଗୀତଟା ହେଇଥିଲା। ତ ସେଇଟା ଆମର ଗାଇଥିଲେ ଆମର ସତ୍ୟଜିତ ଭାଇ, ଆଉ ତାଙ୍କ ସହିତ ଗାଇଥିଲେ ସମୀକ୍ଷା ମିଶ୍ର। ତ ସିଏ ହୋଲି ସେ ଆମର ଯେଉଁ ଦିଲୀପ ମହାନ୍ତି ଆପଣ ଶୁଣିଥିବେ, ଯେଉଁ ଡାଇରେକ୍ଟର ଯିଏ ଅଛନ୍ତି, ତାଙ୍କରି ପ୍ରୋତ୍ସାହନରେ ମୁଁ ଏଇ ଗୀତଟା ଫାଷ୍ଟ ମୁଁ ଲେଖା ଆରମ୍ଭ କରିଥିଲି ଗୀତ ଏ ପାଇଁ। ତ ସେ ଭାଇନା ହିଁ ମୋତେ କହିଲେ ଯେ ତମେ ତ ଏତେ ଲେଖା ଲେଖି ଭଲ କରୁଛ, ତମେ ଏଟା ଟ୍ରାଏ କର ଗୀତ ପାଇଁ, ଯଦି ହେଇଯାଏ। ତ ତାପରେ ସେ ଗୀତ ଇଏ ଶୁଣିଲା ପରେ ଦେଖିଲି ନାଇଁ ଭ୍ୟୁ ବି ଭଲ ଅଛି। ତ ତାପରେ ଧୀରେ ଧୀରେ କରିକି ମାନେ ଗୀତ କବିତା ସହିତ ମାନେ ଗୀତର ବି ଇଣ୍ଟରେଷ୍ଟଟା ଟିକେ ବଢ଼ିଲା।
କିନ୍ତୁ ସାର୍ କବିତା ଲେଖିବା ଏବଂ ଗୀତ ଲେଖିବାର ଗୋଟେ ବଡ଼ ତଫାତ ରହିଛି, କାରଣ କବିତା ତ ଆପଣ ଏମିତି ଲେଖିଦେବେ, ଯିଏ ବି କବିତା ପଢିଦବ କିମ୍ବା ଗାଇଦବ, କିନ୍ତୁ ତାକୁ ଗୀତ ଆକାରରେ ଲେଖିବା, ତାକୁ କମ୍ପୋଜ କରିବା ଟିକେ ସାର୍ ଡିଫିକଲ୍ଟ ଥାଏ। ତ ତାର ଫର୍ମାଟଟା ଆପଣ କେମିତି ପାଇଗଲେ କି ଗୀତ ଏମିତି ଲେଖାଯାଇପାରିବ?
ମାନେ ତାର ବି ଗୋଟେ ବ୍ୟାକ୍ ମାନେ ଗୋଟେ ଷ୍ଟୋରି ଅଛି। ଷ୍ଟୋରି ଅଛି କ'ଣ, ମାନେ ମୁଁ +2 ସରିଲା ପରେ ଯେତେବେଳେ +3 ହେଲା, ତ ମୁଁ ଝାଞ୍ଜିମଳା ଆମର ଘର ଆମେ ରହୁଥିଲୁ। ତ ସେଇଠି ପ୍ରଥମେ କିଶୋର ଭାଇ ଜଣେ ରହୁଥିଲେ। ତ ସିଏ ମୋତେ ମାନେ କୁହନ୍ତି କେମିତି କେଉଁ ଷ୍ଟାଇଲରେ ଲେଖିବାକୁ ପଡ଼ିବ। ସିଏ ମୋତେ ଡେଲି ସନ୍ଧ୍ୟାବେଳେ ତାଙ୍କ ପାଖକୁ ଯାଏ, ବସେ 2 ଘଣ୍ଟା। ବସିଲା ପରେ ମଝିରେ ତାପରେ ସେଠୁ ତାଙ୍କ ପାଖରେ ବସିଲା ପରେ ଛୁଟି ଦିନରେ ଆପଣ ଜାଣିଥିବେ ଅବିକା ଯେଉଁ ମ୍ୟୁଜିକ୍ ଯିଏ ଅଛନ୍ତି ଅଭିଜିତ ଭାଇ ଅଛନ୍ତି, ତ ତାଙ୍କ ପାଖରେ ବି ମାନେ ବେଳେବେଳେ ଯାଇକି ନିର୍ମଳ ନାୟକ ସାର୍ ସେଠି ଆସନ୍ତି ଲେଖା ଲେଖି କରିବା ପାଇଁ। ତ ସେଇଠି ବସିକିନା ମାନେ କିଛିଟା ମାନେ ସିଏ ଗୀତ ସେଠି ବନାନ୍ତି।
ତ ସେଇଠି ବସି ବସି ମାନେ କେଉଁ ଶୈଳୀରେ ସେ ଗୀତ କରନ୍ତି, କେଉଁ ଶୈଳୀରେ ଲେଖା ହୁଏ, ତ ସେଇଠି ବସି ବସି ମାନେ ବର୍ଷେ 2 ବର୍ଷ ସେଇଠି।
ଆଚ୍ଛା, ବର୍ଷେ 2 ବର୍ଷ ଆପଣଙ୍କୁ ପୁରା ଅବଜର୍ଭ କରିବାକୁ ପଡ଼ିଲା କି କେମିତି ଆପଣ କରିବେ, କେମିତି ଗୀତରେ ତାକୁ ଆପଣ ସ୍ଥାନ ଦେବେ। ତାପରେ ଯେତେବେଳେ ପ୍ରଥମ ଗୀତଟି ଆପଣଙ୍କର ଆସିଲା, ଲେଖାଟି ଯୋଉଟା ଆପଣ କହୁଥିଲେ କି ସତ୍ୟଜିତ ଗାଇଛନ୍ତି, ଗୀତଟି ଯେତେବେଳେ ରିଲିଜ ହେଲା, କେତେ ଖୁସି ଲାଗିଲା କି ଆପଣଙ୍କ ନିଜ ଲେଖାରେ ଗୋଟେ ଗୀତଟି ଯେତେବେଳେ ଗୋଟେ ରିଲିଜ ହେଉଛି?
ମାନେ ସେଇଟା ମାନେ କହିଲେ ମାନେ ସେଇଟା ଯେତେବେଳେ ଫାଷ୍ଟ ଯେତେବେଳେ ଗୀତଟା ବାହାରିଲା, ମାନେ ଲାଗିଲା କି ମାନେ ମୋର ଏତେ ଦିନ ପରିଶ୍ରମ କିଛିଟା ଆଟଲିଷ୍ଟ ସଫଳତା ପାଇଗଲି। ମାନେ କବିତା ଆଉ ଇଏର ଇଣ୍ଟରେଷ୍ଟଟା ଦୁଇଟା ଯାକ ମୋର ଥିଲା, କିନ୍ତୁ ଯେହେତୁ ମାନେ ଗୀତ ଲେଖିବାର ଗୋଟେ ଶୈଳୀ ଟିକେ ଅଲଗା ଥିଲା, ତ ପ୍ରଥମେ ଗୀତ ଲେଖିଲା ପରେ ଆଉ ଜଣେ ଜଣେ ଗାଉଛନ୍ତି, ସେଇଟାର ଯେଉଁ ମାନେ ଖୁସିଟା ଯେଉଁଟା, ସେଇଟା ମାନେ ନ କହିଲେ ମାନେ ନ ଦେଖିଲେ ଆପଣ ବିଶ୍ୱାସ।
ଆପଣଙ୍କୁ ଗୀତ ଲେଖିବା ପୂର୍ବରୁ ଆପଣଙ୍କୁ ସିଚୁଏସନ ସେମିତି କିଛି ଦିଆଯାଏ କି ଏମିତି ଆମକୁ ଦରକାର ଗୀତ, ଏ ଶୈଳୀରେ ଦରକାର, ଆଉ ଏମିତି ଆଟମୋସ୍ଫିୟରରେ ସେ ଗୀତଟି ଆମକୁ ଦରକାର, ବା ଗୋଟେ ଯିଏ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି ତାଙ୍କ କଥାରେ ଆପଣ ଗୀତ ଲେଖନ୍ତି ନା ଆପଣଙ୍କ ଇଚ୍ଛାରେ ଆପଣଙ୍କ ମନକୁ ଯାହା ଆସେ ତାକୁ ନେଇକି ଆପଣ
ତାଙ୍କ ଗାଇଡେନ୍ସରେ ମୁଁ ଲେଖେ। ସେ ମୋତେ ଦେଇ ଦିଅନ୍ତି କି କେଉଁ ସିଚୁଏସନ୍ ଉପରେ ବେସ୍ କରି ଲେଖିବାର ଅଛି କି କ'ଣ ଅଛି, ତ ସେ ଅନୁସାରେ ମାନେ ଲେଖିଲା ପରେ ତାଙ୍କ ଗାଇଡେନ୍ସରେ ମୁଁ ତାଙ୍କୁ ସେଇଟା ଇଏ କରେ, ବୋଲେ ଏଇ ଲାଇନ୍ଟା ଏଇଭଳିଆ ଅଛି, ସେଇଟା କେମିତି କ'ଣ କରିବାକୁ ପଡ଼ିବ। ତାପରେ ସେଇଠି ସେ କହିଦିଅନ୍ତି ନା ଏଇ ଲାଇନ୍ଟା ଏଇ ୱାର୍ଡ଼ଟା ଏଇଭଳିଆ କଲେ ଟିକେ ଆଉ ଟିକେ ବେଟର୍ ଲାଗିବ, ଇଏ କରିବ। ତ ସେଇ ସିଏ ମୋତେ ଗାଇଡ଼ କରନ୍ତି, ଅଭି ପର୍ଯ୍ୟନ୍ତ ବି ଗାଇଡ଼ କରି ଆସୁଛନ୍ତି।
ଆପଣ ଜବ୍ ବି କରନ୍ତି, ଜବ୍ ସହିତ ଗୀତ ଲେଖାକୁ ସମୟ ଆପଣ କେମିତି ସାର୍ ବାହାର କରନ୍ତି?
ନା, ଆକ୍ଚୁଆଲି ମୋର ମାନେ ସ୍କୁଲ ବେଳରୁ ମୋର ରାତିରେ ପଢ଼ିବାଟା ମୋର ଅଭ୍ୟାସ। ତ ମୁଁ ରାତି 2ଟା 3ଟା ମାନେ ସନ୍ଧ୍ୟାବେଳେ କୁଣିଆ ମୈତ୍ରୀ ଆସନ୍ତି ବୋଲି ମୁଁ ରାତିରେ ପଢ଼ାପଢ଼ି କରେ। ତ ସେତିକିବେଳେ କ'ଣ ହେଇଥିଲା ନା, ମାନେ ସ୍କୁଲରେ ପଢ଼ିଲାବେଳେ ସେ ଯେଉଁ ଆପଣଙ୍କ କବିତା ବି ଯେଉଁଟା ଯେଉଁ ଆସିଲା, ସେଇଟାର ବି ଅଛି କ'ଣ, ମାନେ ଯେଉଁ ବଡ଼ ବଡ଼ କବି ସବୁ ଅଛନ୍ତି, ଯେଉଁ ସ୍କୁଲରେ ଯଦି ପଢ଼ା ହୁଏ, ମୁଁ ସେଇ ଲାଇନ୍ ଗୁଡ଼ାକୁ ମାନେ ନୋଟ୍ କରେ ଯେ ସେ ଲେଖୁଛନ୍ତି କେଉଁ ଷ୍ଟାଇଲରେ। ତାପରେ ମୋର ସେ ଜଣେ ମାନେ ଅଜା ହେବେ, ସିଏ ବି ଆକ୍ଚୁଆଲି ଲେଖା ଲେଖି କରୁଥିଲେ, ତ ତାଙ୍କୁ ବି ମାନେ ଫଲୋ କଲି। ସିଏ ମୋତେ ତାପରେ ଯେଉଁଟା ପିଲାଙ୍କର ଲେଖା କି ମାନେ କେଉଁ ବଡ଼ ରାଇଟର ଯେଉଁ ଲେଖୁଛନ୍ତି କି କ'ଣ କରୁଛନ୍ତି କବିତା ଇଏ ଉପରେ, ତ ସେଇଟା ସିଏ ମୋତେ ବହି ଆଣିକି ଦିଅନ୍ତି, ମୁଁ ତାକୁ ଡେଲି ପଢ଼େ ରାତିରେ। ତାପରେ +3, +2, +3 ପଢ଼ିଲା ବେଳକୁ ଟିକେ ଟିକେ ମାନେ ଅଭ୍ୟାସ ହେଲା। ତାପରେ କିନ୍ତୁ ମୋର ଲେଖିବା ଅଭ୍ୟାସଟା ମୁଁ ରାତିରେ ମାନେ କରେ।
ନାଇଁ, କିନ୍ତୁ ଏବେ ସମୟ ଆପଣ କେମିତି ବାହାର କରିପାରୁଛନ୍ତି? କାରଣ ଯେହେତୁ ଆପଣ ରାତିରେ ହିଁ ଲେଖା ଲେଖି କରନ୍ତି।
ମୁଁ ରାତି 11:30 12ଟା ପରେ ମାନେ ମାଇଣ୍ଡରେ ମୋର ଆସିଲା ୱାର୍ଡ, ସାଙ୍ଗେ ସାଙ୍ଗେ ମୁଁ ସେଥିରେ ପୁଟ୍ ଅପ୍ କରି ଲେଖିକି ରଖିଦେଲି।
ଗୀତ ଲେଖିବା ପାଇଁ ଗୋଟେ ଗୀତିକାରକୁ ସେମିତି ଗୋଟେ ପରିବେଶ ଦରକାର ନା ଯେକୌଣସି ପରିବେଶରେ ଚାହିଁଲେ ମଧ୍ୟ ଆପଣ ବସିକି ଆରାମସେ ଗୀତ ଲେଖିପାରିବେ?
ନା ନା, ନିରୋଳା ମୋ ମାଇଣ୍ଡ ସେଇପାଇଁ ରାତିରେ ମୁଁ ସେଇପାଇଁ ଲେଖେ କ'ଣ, ମୁଁ ପୁରା ମାଇଣ୍ଡ ପୁରା ସାଇଲେଣ୍ଟ ପୁରା ରହିଥିବ।
କିନ୍ତୁ ସାର୍, ଦିନ ସାରା ଥକାପଣ, ତା ଭିତରୁ ସମୟ କାଢ଼ି ରାତିରେ ଆପଣ ଯେତେବେଳେ ଗୀତ ଲେଖନ୍ତି, ଆସେ ସେମିତି ଭଲ ଭଲ ଶବ୍ଦ ଗୀତ ଲେଖିବା ପାଇଁ?
ନା, ଆକ୍ଚୁଆଲି ମୋ ମାଇଣ୍ଡରେ ମାନେ ମୁଁ ମାନେ ଧର ଆଜି ଯେଉଁଟା ଲେଖିଲି, ସେଇଟା ମୁଁ ଆଗ ଦିନ ରାତିରେ ମୁଁ ଯେତେବେଳେ ଶୁଏ ସେତେବେଳେ ମୋ ମାଇଣ୍ଡରେ ପଳେଇ ଆସେ। ତ ସେଇଟାକୁ ମୁଁ ରଖିଥାଏ କି ସେଇଟା ମୁଁ ତା ପରଦିନ ତାକୁ ଇମ୍ପ୍ଲିମେଣ୍ଟ କରିବି। ତ ମୁଁ ସେଇଟା କ'ଣ କରେ, ମାନେ ସକାଳେ ଯିବା ଆଗରୁ ସେଇ ୱାର୍ଡ଼ଟାକୁ ପକେଇକି ରଖିଦେଇଥାଏ। ତାପରେ ରାତିରେ ଆସିଲା ପରେ ସେଇଟାକୁ ମୁଁ ମାନେ ୱାର୍ଡ଼ ସେଇ ଅନୁସାରେ ଲାଇନ୍ ଆଡ଼୍ କରେ।
ଗୀତ ଲେଖିବା ପାଇଁ ସମସ୍ତଙ୍କର କିଛି ନା କିଛି ଗୋଟେ ଅଲଗା ଧାରା ଥାଏ। କିଏ ଖୁବ୍ କମ୍ ସମୟରେ ଗୋଟିଏ ଗୀତ ଲେଖି ଦିଅନ୍ତି, କିଛି ଜଣଙ୍କୁ କିଛି ଦିନ ମଧ୍ୟ ଲାଗିଯାଏ, କିନ୍ତୁ ଆପଣଙ୍କ ପରିପ୍ରେକ୍ଷୀରେ କେମିତି, ମାନେ ଗୀତ ସଙ୍ଗେ ସଙ୍ଗେ ଆପଣ ତାକୁ ଲେଖି ଦିଅନ୍ତି ନା ଟିକେ ଟାଇମ୍ ନିଅନ୍ତି, କ'ଣ ସାର୍ ରହିଛି?
ନା, ମୋର ଟିକେ ମାନେ ଟାଇମ୍ ଟିକେ ମୁଁ ନିଏ, ମାନେ କେଉଁଟା ଗୋଟେ ଦିନ ନିଏ, କେଉଁଟା ସପ୍ତାହେ ନିଏ, କେଉଁଟା 10 ଦିନ ନିଏ, ଏମିତି। କାହିଁକିନା ମୁଁ ସିଚୁଏସନ୍କୁ ପୁଣି ମୋତେ ପୁଣି ଚିନ୍ତା କରିକି ମୋତେ ଲେଖିବାକୁ ପଡ଼େ। ତ ଅଫିସ୍ ଟାଇମ୍ରେ ତ ସେଟା ଲେଖିବା ପସିବଲ୍ ନୁହଁ।
ତ ପ୍ରଥମ ଗୀତ ଯେତେବେଳେ ଆପଣଙ୍କୁ କୁହାଗଲା, ଯିଏକି ସତ୍ୟଜିତ ଗାଇଥିଲେ, ସେ ଗୀତ ଲେଖିବା ପାଇଁ ଆପଣଙ୍କୁ କେତେ ଦିନ ସାର୍ ସମୟ ଲାଗିଗଲା?
ସେଇଟା ମୋତେ ମିନିମମ୍ 3 ଦିନ ପାଖାପାଖି ଲାଗିଲା।
3 ଦିନ ଲାଗିଗଲା।
କାହିଁକିନା ମୋ ପାଖରେ ଇନଫର୍ମେସନ୍ ଆସିଲା ସନ୍ଧ୍ୟାବେଳେ, ତ ମୁଁ ସେଦିନ ରାତିକି ମାନେ ଭାବିଲି ରାତି ଗୋଟେ ଦିନଟା ବୋଧେ ବସିଲି, କିନ୍ତୁ ସେଦିନ ଫାଷ୍ଟ ଯେହେତୁ ଲେଖା ସେ ମାଇଣ୍ଡରେ ପଶିଲାନି। ସେକେଣ୍ଡ ଦିନ ପୁଣି ଲାଇନ୍ ଆସ୍ତେ ଆସ୍ତେ ବସି ବସି ଅଫିସ୍ ଆୱାର ଲଞ୍ଚ ଆୱାରରେ ବସିକି ତାକୁ ଲେଖିଲି। ତାପରେ ରାତିରେ ତାକୁ ରିଭାଇଜ୍ କଲି, ତାପର ଦିନ ପୁଣି ତାକୁ କରିକି ତାପରେ ରେକର୍ଡ଼ିଂ କରେ।
ଯେଉଁମାନେ ଗୀତ ଲେଖନ୍ତି କିମ୍ବା ମ୍ୟୁଜିକ୍ କମ୍ପୋଜର, ସେମାନଙ୍କ ଭିତରେ ଗୋଟେ ଗୀତ ଗାଇବାର ମଧ୍ୟ ଗୋଟେ ଇଚ୍ଛାଟା ଥାଏ। ଆପଣଙ୍କ ଭିତରେ ମାନେ କେବେ ଗୀତ ଗାଆନ୍ତି କିମ୍ବା ଗୁଣଗୁଣାନ୍ତି ନା ସେମିତି କିଛି ଇଣ୍ଟରେଷ୍ଟ ନାହିଁ, କେବଳ ଗୀତ ହିଁ ଲେଖିବାରେ?
ମୁଁ ଖାଲି ମାନେ ଗୋଟେ ଜିନିଷ, ମୁଁ ଖାଲି କବିତା ହିଁ ଲେଖିକି ନିଜେ ଭିଡ଼ିଓ ବନାଏ, କିନ୍ତୁ ଗୀତ ଗୁଣଗୁଣ ସେମିତି ଏତେ, କିନ୍ତୁ ମୋର ମାନେ ଗୀତ ଗାଇବା ପ୍ରତି ଏତେ ଇଣ୍ଟରେଷ୍ଟ ନାହିଁ। କିନ୍ତୁ ଏମିତି କଲେଜରେ ଗୋଟେ ପ୍ରୋଗ୍ରାମ୍ ହେଇଥିଲା, ସେ କହିଥିଲେ ଗୋଟେ କବିତା କହିଦେ, ମୁଁ କହିଦିଏ।
କିନ୍ତୁ ଗୀତ
କବିତା ଗାନ କରିପାରିବେ, କିନ୍ତୁ ଗୀତ ଗାଇବା ପାଇଁ ଏତେ ଆପଣ ଇଣ୍ଟରେଷ୍ଟ ନୁହନ୍ତି। କିନ୍ତୁ ସାର୍, ଆପଣଙ୍କ ଧର୍ମପତ୍ନୀ ମଧ୍ୟ ଜଣେ ସିଙ୍ଗର ଏବଂ ଆପଣଙ୍କ ଲେଖାରେ ବି ସେ କଣ୍ଠଦାନ କରିଛନ୍ତି। ସେ ତାଙ୍କ ବିଷୟରେ ଟିକେ କହିବେ, ରୁଚି ତାଙ୍କର କେବେଠୁ?
ନା, ରୁଚି ବି ସେଇ ଯେମିତି କହିଲି, ମୋର ଯେମିତି ମାନେ ବାପା ମାଙ୍କର ଲେଖା ଲେଖି ପ୍ରତି ଯେମିତି ଇଣ୍ଟରେଷ୍ଟ ଥିଲା, ତ ମୋର ସେଇଥିରୁ କିଛିଟା ଇଏ ହେଲା। ତ ସେମିତି ତାଙ୍କର ବି ଫ୍ୟାମିଲିରେ ବି ଅଛନ୍ତି, ମାନେ ମାଉସୀ ଏମାନେ ସବୁ ମାନେ ଏମିତି ଭଜନ ଫଜନ ହେଲା ଗୀତ ଫୀତ ଗାଆନ୍ତି। ଆଉ ଆପଣ ଆଉ ଗୋଟେ ବି ଜାଣିଥିବେ, ଡକ୍ଟର ମୋନାଲିସା ପାଲ ବି ଯେ ଗୀତ ଫୀତ ଗାଆନ୍ତି, ସେ ଆକ୍ଚୁଆଲି ତାଙ୍କ ମାନେ ତାର ମାଉସୀ ଝିଅ ଭଉଣୀ ହେବେ। ତ ମାନେ ପିଲାବେଳୁ ତାର ବି ସେ ମାନେ ସେଇଥିରୁ ତାର ଇଣ୍ଟରେଷ୍ଟ ହେଇ ହେଇ ମାନେ ଗୀତ ଗାଇବାରେ ଗୋଟେ ଆଶାଟା।
ଯେହେତୁ ଗୋଟେ କଳାକାର ଫ୍ୟାମିଲି ଆପଣଙ୍କ, ଆପଣ ନିଜେ ଗୀତିକାର ଏବଂ ଆପଣ ଧର୍ମପତ୍ନୀ ମଧ୍ୟ ଗୀତ ଗାଆନ୍ତି, ମାନେ ପରିବାର କେମିତି ଗୋଟେ ଗୀତର ଆସରଟି ଜମେ?
ନା, ଆକ୍ଚୁଆଲି କ'ଣ ଗୀତର ଆସର ସେମିତି ବିଶେଷ ତ ଫ୍ୟାମିଲି ତ କେହି ନାହାନ୍ତି। ବାପା ତ 2010ରେ ଏକ୍ସପାୟାର୍ଡ କରିଯାଇଥିଲେ, ତ ମା ହିଁ ଏକୁଟିଆ ଅଛନ୍ତି। ତ ସେମିତି ମାନେ କେତେବେଳେ କଥା ହଉ, ଧର ଦ୍ୱିପଦ ସେ ଗାଇଦେଲା କି ଇଏ କଲା, ସେଇଥିରୁ ତ ମେନ୍ କ'ଣ ବାହାଘର ପୂର୍ବରୁ ବି ମାନେ ଗୀତଟା ମାନେ ଭଏସ୍ ଇଏ ବି ତାଙ୍କର ମୋତେ ପଠେଇଥିଲେ ଗୀତ ଇଏର କେମିତି ସେ ଗାଉଛନ୍ତି କ'ଣ। ତାପରେ ମୁଁ ଯେତେବେଳେ ଗୀତ ଏଇ ଭାଇନା ଯେତେବେଳେ ମୋତେ ଗୀତ ଇଏ ପାଇଁ କହିଲେ, ତାଙ୍କୁ ବି ଦୁଇ ତିନିଟା ଗୀତ ତାଙ୍କୁ ପଠେଇଲି। ସେ କହିଲେ ଭଏସ୍ ବି ଭଲ ଅଛି, ଗୋଟେ ଦିନ ସେ ଗାଆନ୍ତୁ। ତାପରେ ଏମିତି ହେଇ ତାଙ୍କର ବି ଟିକେ ଇଣ୍ଟରେଷ୍ଟ ଟିକେ ବଢ଼ିଲା।
ଅମିତ ବାବୁ, ଯେମିତି ଆପଣ କହୁଥିଲେ କି ଛୋଟବେଳୁ ହିଁ ଗୀତ ଲେଖାଲେଖି କରିବା ଆପଣଙ୍କର ସେ ରୁଚି ଥିଲା, ପରବର୍ତ୍ତୀ ସମୟରେ ତାକୁ ଗୀତ କରିଲେ ଏବଂ ସଙ୍ଗୀତରେ ତାକୁ ପରିବେଷଣ କରାଗଲା। କିନ୍ତୁ ସାର୍, ପାଖାପାଖି ଆଜି ପର୍ଯ୍ୟନ୍ତ କେତେ ଗୀତ ଆପଣ ଲେଖି ସାରିଥିବେଣି ଯେଉଁଟାକି ପରବର୍ତ୍ତୀ ସମୟରେ ରିଲିଜ୍ ବି ହେଇଛି?
ନା, ଗୀତ ଆକ୍ଚୁଆଲି ମୋ ନିଜ ଲେଖା ଚାରି ପାଞ୍ଚଟା ଗୀତ ରିଲିଜ୍ ହେଇଛି। ବାକି ତାଙ୍କ ଏଇ ଯେଉଁ ଭାଇନା ଯେଉଁ ଯାହା କଥା କହୁଥିଲେ, ଯେଉଁ ପ୍ରଦେଶ ଭାଇ ଯିଏ ଅଛନ୍ତି, ତାଙ୍କ ସହିତ ମିଶିକି ବି ଦୁଇ ତିନିଟା ଗୀତ ବି ଲେଖା ହେଇଛି। ଆଉ ବାକି କିଛିଟା ଗୀତ ମାନେ ରେଡ଼ି ହେଇକି ରଖା ହେଇଛି, କିନ୍ତୁ ତାପରେ ମଧ୍ୟ ରିଲିଜ୍ ହେଇନି। ତ ଟୋଟାଲ୍ ଓଭରଅଲ୍ ଦେଖିବାକୁ ଗଲେ 14 15ଟା ଗୀତ ପର୍ଯ୍ୟନ୍ତ ମାନେ ରେଡ଼ି ହେଇଛି।
ତା ଭିତରୁ କେତୋଟି ସାର୍ ରିଲିଜ୍ ହେଇଥିବ ଆପଣଙ୍କର?
ରିଲିଜ୍ ହେଇଛି 8 10ଟା ଗୀତ ରିଲିଜ୍ ହେଇଛି, ବାକି ଚାଲିଛି, ଲାଇନ୍ରେ ଚାଲିଛି ଆଉ।
କିନ୍ତୁ ସାର୍, କେଉଁ ଗୀତ, କେମିତିକା ଗୀତ ଲେଖିବା ଆପଣ ରୁଚି ରଖନ୍ତି? ମାନେ ଆଧୁନିକ ନା ଭଜନ ଉପରେ ବେଶୀ ଆପଣ ଫୋକସ୍ କରନ୍ତି?
ନା, ବେଶୀ ମୋର ଫୋକସ୍ ଆଧୁନିକ ଉପରେ ହିଁ ବେଶୀ ଥାଏ। ଆଉ ଆଧୁନିକ ଭିତରେ କହିବାକୁ ଗଲେ ବେଶୀ ମୋର ସ୍ୟାଡ୍ ଉପରେ ମୁଁ ଟିକେ ମାନେ ଫୋକସ୍ କରେ ବେଶୀ।
ଆପଣଙ୍କ ଧର୍ମପତ୍ନୀ ଆପଣଙ୍କ କେତୋଟି ଲେଖାରେ କଣ୍ଠଦାନ କରିଛନ୍ତି ଗୀତରେ?
ସିଏ ଦୁଇଟା ଗୀତରେ କରିଛନ୍ତି, ଆଉ ଗୋଟେ ଗୀତରେ ସାଇଡ଼୍ ଇଏରେ ଗାଇଛନ୍ତି, ଆଉ ଗୋଟେ ଯେଉଁଟା ମୁଁ କହିଲି ମାନେ ରିଲିଜ୍ ହେଇନି, ସେଇଟା ବି କଣ୍ଠଦାନ କରିଛନ୍ତି। ଏମିତି ତିନି ଚାରିଟା ଗୀତ ବି ସେ କରିଛନ୍ତି, କରିସାରିଲେଣି।
ଯେଉଁ 8 10ଟି ଆପଣ ଗୀତ କହିଲେ, ତା ଭିତରୁ ଏମିତି କୋଉ ଗୀତଟା ରହିଛି କି ଯୋଉଟା ଦର୍ଶକଙ୍କୁ ବା ଶ୍ରୋତାଙ୍କୁ ବେଶୀ ଭଲ ଲାଗିଛି?
ବେଶୀ କହିବାକୁ ଗଲେ ଫାଷ୍ଟ ଯେଉଁଟା ରଙ୍ଗିଲେ ହୋଲି ଯେଉଁଟା, ସେଇଟା ଟିକେ ମାନେ ବେଶୀ ମାନେ ଦର୍ଶକମାନଙ୍କୁ ବି ହେଇଥିଲା। ତାପରେ ସେକେଣ୍ଡ ହେଉଛି ଦୁର୍ଗା ପୂଜା ଟାଇମ୍ରେ ଗୋଟେ ବାହାରିଥିଲା, ମାର ଡୋରି ଲାଗିଛି, ଯେଉଁଟା ଶ୍ରୀଚରଣ ପାଇଁ ଗାଇଛନ୍ତି, ଆଉ ଯାଙ୍କ ଷ୍ଟୁଡ଼ିଓ ତାଙ୍କ ୱାଇଫ୍ ଯେଉଁଟା ଗାଇଛନ୍ତି, ସସ୍ମିତା ଦାସ ଯିଏ।
ଯିଏ ମ୍ୟୁଜିକ୍ କମ୍ପୋଜର, ପାଖାପାଖି ଆପଣ କେତେ, ଆପଣଙ୍କର କାମ ହେଲା କେବଳ ଗୀତ ଲେଖିକି ଦିଅନ୍ତି ନା ସେ ଯେତେବେଳେ ତାକୁ କମ୍ପୋଜ କରାଯାଏ ସେ ଟାଇମ୍ରେ ମଧ୍ୟ ଆପଣ ପ୍ରେଜେଣ୍ଟ ରୁହନ୍ତି?
ମ୍ୟାକ୍ସିମମ୍ ଗୀତରେ ମୁଁ ସେଇ ଟାଇମ୍ରେ ରୁହେ। କେତେ ଦୁଇ ତିନିଟା ଗୀତ ବେଳେ ମାନେ କିଛି କାମ ଥିଲେ କି ଧର ଇଏ ଥାଏ, ମୁଁ ସେତେବେଳେ ଟିକେ ରହିପାରେନି।
ଆପଣଙ୍କୁ ସିଚୁଏସନ୍ ଦିଆଯାଏ କି ଏ ସିଚୁଏସନ୍ ପାଇଁ ଆପଣ ଏମିତି ଗୀତ ଲେଖିବେ, ପରବର୍ତ୍ତୀ ସମୟରେ ଏମିତି ବି କେବେ ହେଇଛି କି ସେଥିପାଇଁ ଆପଣଙ୍କୁ ଗୀତ ପୁଣି ସେ ଲିରିକ୍ସଟାକୁ ଚେଞ୍ଜ କରିବାକୁ ପଡ଼ିଛି, ଲେଖାଟାକୁ ଚେଞ୍ଜ କରିବାକୁ ପଡ଼ିଛି, ସେମିତି କେବେ ହେଇଛି?
ହଁ, ଦୁଇ ତିନିଟା ଗୀତରେ ସେ ହେଇଛି ସେଇଟା। ବେଶୀ ନାହିଁ, ପ୍ରାୟ ମାନେ ଦୁଇ ତିନିଟା ଗୀତରେ ମାନେ ଚେଞ୍ଜ କରିବାକୁ ପଡ଼େ, ମାନେ ସେଇଠି କିଛିଟା ୱାର୍ଡ଼ିଂ କେଉଁଠି ଚେଞ୍ଜ କରିବାକୁ ପଡ଼ିଲା କି ଲାଇନ୍ ଚେଞ୍ଜ କରିବାକୁ ପଡ଼ିଲା, ସେଇଟା ବେଶୀ ହେଇନି। ନହେଲେ ମ୍ୟାକ୍ସିମମ୍ ମାନେ ମେନ୍ କ'ଣ ଆକ୍ଚୁଆଲି ସିଏ ତ ମୋତେ ସିଚୁଏସନ୍ଟା ଦିଅନ୍ତି, ସିଚୁଏସନ୍ଟା ଦେବା ସହିତ ମୁଁ ସେଇଟା ଲେଖାଟା ରେଡ଼ି କରି ରଖିଥାଏ। ବାକି ସେ ଯେତେବେଳେ କମ୍ପୋଜିସନ୍ କରିକି ଯେଉଁ ଇଏଟା ଦିଅନ୍ତି, ତ ସେଇ ଅନୁସାରେ ମୁଁ ତାକୁ ସର୍ଟିଂ କରିଦେଇଥାଏ। ତାପରେ ଗାଇଲା ବେଳେ ଧର ସେଇଠି କିଛି ଇଏ ହେଲା, ତ ସେଇଠି କିଛିଟା ୱାର୍ଡ଼ ଚେଞ୍ଜ କରିବାକୁ ପଡ଼େ।
ଆଗକୁ ଏମିତି ଆହୁରି କେତୋଟି ଗୀତ ଆପଣଙ୍କର ଅଛି ଯୋଉଟାକି ରିଲିଜ ଅପେକ୍ଷାରେ କିମ୍ବା ତା ଉପରେ ଆପଣଙ୍କର କାମ ଚାଲିଛି?
ଅଛି, 7ଟା 8ଟା ଗୀତ ଅଛି, ଯେଉଁଟାକି ମାନେ ତିନି ଚାରିଟା ଗୀତ ସ୍ୟାଡ଼୍ ଅଛି, ଆଉ ଗୋଟେ ଦୁଇଟା ଭଜନ ବି ଅଛି, ଆଉ ତିନି ଚାରିଟା ମାନେ କହିଗଲେ ମାନେ ଖୁସି ମାନେ ହ୍ୟାପିନେସ୍ ଉପରେ ବି ଗୀତଟା ଅଛି।
କେବଳ ଆପଣ ସ୍ୟାଡ୍, ରୋମାଣ୍ଟିକ୍ ଏବଂ ଭଜନ ଗୀତ ଗାଆନ୍ତି ନା ତାକୁ ଛାଡ଼ିଦେଲେ ବି କିଛି ଅଲଗା ମାନେ ରେକର୍ଡ ଟାଇପ୍ର କିଛି ଗୀତ ମଧ୍ୟ ଆପଣ କରନ୍ତି, ଆଇଟମ୍ ନମ୍ବର ଟାଇପ୍ର?
ନା, ସେଇ ଗୀତ ଆଇଟମ୍ ଟାଇପ୍ର କିଛି ଗୀତ ଅଭିଯନ୍ତ କରିନି, ମାନେ ଚିନ୍ତା କରିନି, ମାନେ ହୁଏତ ଆଗକୁ ହେଇପାରେ। ତ ସେଇଟା ପାଇଁ ମାନେ ଚିନ୍ତା କରିନି କ'ଣ, ମାନେ ତା ପାଇଁ ଟିକେ ଆଉ ଟିକେ ଭଲ ଇମ୍ପ୍ରୁଭମେଣ୍ଟ ଦରକାର ଲେଖାରେ, ଇଏ ସେଇଟା ଟିକେ ଚେଷ୍ଟା, ସେଇଟା ହୁଏତ ଆଗକୁ ହେଇପାରେ।
ସମସ୍ତଙ୍କର ସାର୍ ଇଚ୍ଛା ଥାଏ କି ମୋ ଲେଖାରେ କିମ୍ବା ମୋ ଗୀତରେ ଇଏ କଣ୍ଠଦାନ କରିବେ, ଏଇ ସିଙ୍ଗର କଣ୍ଠଦାନ କରିବେ। ସେମିତି କିଛି ଆପଣଙ୍କର ସ୍ୱପ୍ନ ରହିଛି କି ମୋ ଲେଖାରେ ଦିନେ ବହୁତ ବଡ଼ କଣ୍ଠଶିଳ୍ପୀ କଣ୍ଠଦାନ କରିବେ, ସେମିତି କେବେ ଇଚ୍ଛା ଅଛି ନା କେବଳ ଲେଖିବା ଯେହେତୁ ଆପଣଙ୍କ ରୁଚି ରହିଛି ଆପଣ ଲେଖିକି ଦିଅନ୍ତି?
ନା, ସେଇଟା ତ ମୋର ଇଚ୍ଛା ଅଛି। ମେନ୍ ହ୍ୟୁମାନ ସାଗର ଭାଇଙ୍କ ଗୋଟେ ଥର ଗୀତ କରିବାର ଅଛି, ସେଇଟା ମୋର ସବୁଠୁ ମାନେ ଟାର୍ଗେଟ୍ ଅଛି ଯେ ତାଙ୍କୁ ହିଁ ନେଇକିନା ଆଗେ ମୋର ଗୀତ କରିବାର ଅଛି। ତା ଛଡ଼ା ମାନେ ଠାକୁରଙ୍କ ଫ୍ୟୁଚରରେ ଯଦି ଚାନ୍ସ ମିଳିଲା, ମାନେ ପ୍ରେମାନନ୍ଦ ଭାଇ ହେଲେ କି ଅଭିଜିତ ଭାଇ ହେଲେ, ତାଙ୍କ ସହିତ ବି ଗୀତ କରିବାରେ ବି ମୋର ଇଚ୍ଛା ଅଛି। ବାକି ଠାକୁରଙ୍କ ଇଚ୍ଛା ଯାହା, ମାନେ ଯଦି ହେଇଗଲା ତ ଭଲ କଥା।
ଆଗକୁ ସାର୍ କ'ଣ ଚିନ୍ତା କରିଛନ୍ତି ଗୀତକୁ ନେଇକି, ସଙ୍ଗୀତକୁ ନେଇକି? ଗୋଟେ ପଟେ ତ ଆପଣଙ୍କର ଜବ୍ ଜାରି ରହିଛି, ତା ସହିତ ଆକୁ କେମିତି ଆଗକୁ ଆହୁରି ବଢ଼େଇବେ, ସେଥିପାଇଁ ସାର୍ କ'ଣ ଆପଣଙ୍କର ପ୍ଲାନିଂ ରହିଛି?
ପ୍ଲାନିଂ କହିବାକୁ ଗଲେ ମାନେ ଯେମିତି ଜବ୍ ଚାଲିଛି ସେମିତି ତ ଜବ୍ ରହିବ ସାର୍, ତା ସହିତ ଏଇଟାକୁ ବି କଣ୍ଟିନ୍ୟୁ, ମାନେ ଆକୁ ବି ଛାଡ଼ିବନି କି ତାକୁ ବି ଛାଡ଼ିବନି। ତ ଏଇଟା ମୋର ହେଉଛି କ'ଣ ମାନେ ପ୍ରଫେସନ୍ ହେଉଛି, ମାନେ ଜବ୍ଟା ଯାହାହେଲେ ମୋତେ କରିବାକୁ ପଡ଼ିବ, କିନ୍ତୁ ଏଇଟା ହେଉଛି ମୋର ନିଶା। ଆକୁ ମୋତେ ଛାଡ଼ିଲେ ମାନେ ମୋତେ ବି ଭଲ ଲାଗିବନି, କାରଣ ଯେହେତୁ ମୋର ପିଲାବେଳୁ ଗୋଟେ ଇଣ୍ଟରେଷ୍ଟ ନେଇ ଚାଲିଛି, ଆଉ ଇଣ୍ଟରେଷ୍ଟ ଗୋଟେ ଜାଗାରେ କମିଗଲା ମାନେ ଆଉ ଫ୍ୟୁଚରରେ ଆପଣଙ୍କୁ ନେକ୍ସଟ କରିବାକୁ ଇଚ୍ଛା ବି ହେବନି।
ଗୀତ ଲେଖିବା ସହିତ ଆମେ ଏମିତି ଅନେକ ଲୋକଙ୍କୁ ଦେଖିଛୁ, ଗୀତ ଲେଖିବା ସହିତ ଗୋଟେ ଗୋଟେ ଟାଇମ୍ରେ ସମୟ ବି ଆସିଛି ଏମିତି କି ସେମାନେ ମ୍ୟୁଜିକ୍ କମ୍ପୋଜ କରିବା ପାଇଁ ମଧ୍ୟ ମନ ବଳାନ୍ତି। ତ ଆପଣଙ୍କ କ୍ଷେତ୍ରରେ ସେମିତି କେବେ ଚିନ୍ତା କରିଛନ୍ତି କି ଗୀତ ଲେଖିବା ସହିତ ଗୋଟେ ଦୁଇଟି ଗୀତ ମୁଁ ନିଜେ କାଳେ କମ୍ପୋଜ କରିଦିଅନ୍ତି କି, ସେମିତି କେବେ ମନକୁ ଆସିନି?
ନା, ମନକୁ ତ ବହୁତ ଥର ଆସିଛି, କିନ୍ତୁ ମାନେ ଟ୍ରାଏ ଅବଶ୍ୟ କରିନି। ହୁଏତ ଫ୍ୟୁଚରରେ ବି ସେଇଟା ବି ଯଦି ଠାକୁର ଯଦି ଚାହିଁଲେ ସେଇଟା ବି ହେଇଯାଇପାରେ।
କାହା ପ୍ରଡକ୍ସନ୍ ହାଉସ୍ରେ ଆପଣ କାମ ଅଧିକା କରିଛନ୍ତି ଏବଂ କାହା ମ୍ୟୁଜିକ୍ କମ୍ପୋଜିସନରେ ଆପଣ କାମ କରିଛନ୍ତି ବା ଆପଣଙ୍କ ଲେଖାକୁ ନେଇକି ମ୍ୟୁଜିକ୍ କମ୍ପୋଜ କରିଛନ୍ତି?
ମୁଁ ଆକ୍ଚୁଆଲି ଅବିକା ପର୍ଯ୍ୟନ୍ତ ଗୋଟିଏ ପ୍ରଡକ୍ସନ୍ ହାଉସ୍ରେ ହିଁ କାମ କରିଛି, ଯେଉଁଟା ମୁଁ କହିଲି ପ୍ରଦର୍ଶନ ରଞ୍ଜନ ମହାପାତ୍ର ଯିଏ ଅଛନ୍ତି, ମାନେ ତାଙ୍କର ନିଜର ହୋମ୍ ପ୍ରଡକ୍ସନ୍, ସେ ନିଜେ ମ୍ୟୁଜିକ୍ ବି ଦିଅନ୍ତି ଆଉ ତା ସହିତ ଲେଖା ଲେଖି ବି ସେ କରୁଛନ୍ତି। ଆଉ ତାଙ୍କରି ପ୍ରଡକ୍ସନ୍ରେ ତାଙ୍କର ମାନେ ଯେତେଟା ବି ଚ୍ୟାନେଲ୍ ଅଛି ସବୁଥିରେ ମାନେ ମୁଁ ତାଙ୍କରି ଲେଖାରେ ମୁଁ ମାନେ ତାଙ୍କ ଇଏରେ ମୁଁ ଲେଖି ଆସେ। ମାନେ ପୃଥିବୀ ଆରାଧନା ହେଲା କି ପୃଥିବୀ ମ୍ୟୁଜିକ୍ ହେଲା କି ପୃଥିବୀ ପୁରାଣ ହେଲା, ସବୁଥିରେ ମୁଁ ମାନେ ଲେଖି ଆସେ ତାଙ୍କ ଷ୍ଟାର୍ଟିଂରେ।
ଅମିତ ବାବୁ, ଏମିତି କେଉଁ ଗୀତ ଅଛି ଯେଉଁଟାକି ଆପଣ ଯେତେ ଥର ଲେଖିଲେ ବି ମନ ମାନିନି, ଆପଣ ବାରମ୍ବାର ତାକୁ ସେ ଲେଖାକୁ କାଟିଛନ୍ତି, ପୁଣି ଥରେ ଲେଖିଛନ୍ତି, ପୁଣି ମନ ମାନିନି, ପୁଣି ଥରେ ଆଉ ଥରେ ତାକୁ ଲେଖାକୁ ଲେଖିଛନ୍ତି, ଏମିତି କେବେ ହେଇଛି ଆପଣଙ୍କ ମଧ୍ୟ?
ସେଇଟା ହେଇଛି, କିନ୍ତୁ ସେ ଗୀତ ଅବି ପର୍ଯ୍ୟନ୍ତ କମ୍ପ୍ଲିଟ୍ ସେଇ କରିପାରିନି, କାହିଁକିନା ସେଇଟା ଅବି ପର୍ଯ୍ୟନ୍ତ ମାନେ ଯେତେ ଲେଖିଲେ ବି ସେଇଟା ଲାଗୁଛି ନାଇଁ କେଉଁଠି ଗୋଟେ ମାନେ ଅଧୁରା ଏଇ ଜିନିଷଟା ରହିଯାଉଛି। ତ ସେଇପାଇଁ ସେଇ ଗୀତଟା ମାନେ ମୁଁ ଚାହୁଁଛି ଯେ କରିବା ପାଇଁ, କିନ୍ତୁ ସେଇ ଯେଉଁଠି ମାନେ ମାଇଣ୍ଡରେ ଆସୁଛି କି ନାଇଁ ଏଇ ୱାର୍ଡ଼ଟା ଜାଗାରେ ଏଇ ୱାର୍ଡ଼ଟା ବସିଲେ ଭଲ ହେବ, ତା ପରଦିନ ପୁଣି ଚେଞ୍ଜ କଲା ବେଳକୁ ନାଇଁ ଏଇ ୱାର୍ଡ଼ଟା ପୁଣି ଚେଞ୍ଜ କଲେ ଭଲ ହେବ। ତ ସେଇ ଗୀତ ଅବି ମଧ୍ୟ ମାନେ ଲେଖା କମ୍ପ୍ଲିଟ୍ ହେଇନି, ତ ସେଇଟା ଚାଲିଛି।
କୁହାଯାଏ ଯେଉଁମାନେ ଗୀତ ଲେଖନ୍ତି କିମ୍ବା ତାକୁ ସଙ୍ଗୀତରେ ଯେତେବେଳେ ତାକୁ କମ୍ପୋଜ କରାଯାଏ, ମ୍ୟୁଜିକ୍ କମ୍ପୋଜ କରାଯାଏ, ଯେଉଁମାନେ ଗୀତ ଲେଖନ୍ତି ବିଶେଷ କରି ଛୋଟବେଳୁ ସେମାନଙ୍କର ଭାଷା ସାହିତ୍ୟ ପ୍ରତି ରୁଚିଟି ଅଧିକ ଥାଏ, ନହେଲେ ଲେଖାରେ ସେମାନେ ତାକୁ ଭଲସେ ପରିପ୍ରକାଶ କରିପାରନ୍ତିନି। ତେଣୁକରି ଛୋଟବେଳୁ ଆପଣଙ୍କର ଭାଷା ସାହିତ୍ୟ ଉପରେ କେତେ ଅଧିକା ଲଗାବ ଥିଲା ବା ରୁଚି ଥିଲା?
ନାଇଁ, ଆକ୍ଚୁଆଲି କ'ଣ ମାନେ ସ୍କୁଲରେ ଯେତେବେଳେ ମ୍ୟାଡ଼ାମ୍ ଯିଏ ଆମର ସାହିତ୍ୟ ପଢ଼ଉଥିଲେ, ତ କବିତା ଗୁଡ଼ାକୁ ମୁଁ ବେଶୀ ନୋଟ୍ କରିକି ରଖେ, ଯେ ଛନ୍ଦ ଗୁଡ଼ା ସେ ଯେଉଁ ପକାନ୍ତି, ଯେ କେଉଁ ୱାର୍ଡ଼ରେ ସେ କେମିତି ପକାଉଛନ୍ତି, ତ ସେଇଠୁ।
କିନ୍ତୁ ତା ପାଇଁ ଗୋଟେ ଭଲ ଲେଖା, ଗୋଟେ ଭଲ ଶବ୍ଦର ମଧ୍ୟ ଆବଶ୍ୟକତା ଥାଏ କି ଏଇ ଲାଇନରେ ଏଇ ଶବ୍ଦଟି ଯେ ଆପଣ ଯଦି ଯୋଡୁଛନ୍ତି ତାହେଲେ ଭଲ ଲାଗିବ କିମ୍ବା ଭଲ ଶୁଭିବ। ତ ସେଇ ସବୁ ଶବ୍ଦ ଗୁଡ଼ିକ କେମିତି ଆସୁଥିଲା, ଆଉ ସେ ଶବ୍ଦକୁ ଜାଣିବା ପାଇଁ ତା ବିଷୟରେ ଆଉ ଟିକେ ଲେଖିବା ପାଇଁ ବହୁତ କିଛି ସାର୍ ଆପଣଙ୍କୁ ପଢ଼ିବାକୁ ମଧ୍ୟ ପଡ଼ିଥାଏ।
ହଁ, ତ ସିଏ ମାନେ ସେଇ ଯେଉଁ କବିତା ବହି ଗୁଡ଼ା ସବୁ ଯେଉଁ ଆସେ କି ପତ୍ରିକା ହେଲା, ଆପଣ ଦେଖିଥିବେ ଯେଉଁ ସଂସ୍କାର ପତ୍ର, ଏଇ ଯେଉଁ ସଂସ୍କାର ପତ୍ରିକା ଗୋଟେ ବାହାରିଥିଲା, ସେଇଥିରେ ବି ମୁଁ ଦୁଇ ତିନିଟା କବିତା ବି ମୋର ପ୍ରକାଶ ହେଇଥିଲା। ମାନେ ସିଏ 2010-11 ବେଳେ ଯେତେବେଳେ ଜବ୍ ମୁଁ କରିନଥିଲି। ତ ସେମିତି ହେଇ ହେଇ ମାନେ ତାପରେ ଯେଉଁ କହିଲେ ମୋର ଯେଉଁ ଅଜା ଯିଏ ଥିଲେ ସେ ବି ଲେଖା ଲେଖି କରୁଥିଲେ, ତ ସିଏ ମୋତେ ବହି ସବୁବେଳେ ଦିଅନ୍ତି ଯେ ଏଇ ବହି ପଢ଼, ଏଇଥିରୁ ତୁ ୱାର୍ଡ଼ ପାଇବୁ, ସେ ବହି ପଢ଼, ମାନେ ପିଲାଙ୍କ ବହି ବି ପଢ଼, ବଡ଼ ଲେଖା ବି ପଢ଼। କାରଣ କ'ଣ କେତେବେଳେ ଇଚ୍ଛା ହେଲା ପିଲାଙ୍କ ବହି ଲେଖିବା ପାଇଁ, ପିଲାଙ୍କ ବହି ରେଫର କଲି କି ନା ଏଇ ବଢ଼ିଆଟା ଏଇଭଳିଆ ସେ ଲେଖିଛନ୍ତି, ମୁଁ ଏଇଭଳିଆ ଲେଖିଲେ ଏଇ ପିଲାଙ୍କଟା ଏଇଭଳିଆ ଲାଗିବ। ବଡ଼ ଯିଏ ରାଇଟର ଯିଏ ଅଛନ୍ତି, ତାଙ୍କର ବହି ପଢ଼ିଲେ କି ନା ଦେଖିଲେ ନା ଏଇ ୱାର୍ଡ଼ଟା ତାଙ୍କର ଭଲ ଅଛି, ଏଇ ୱାର୍ଡ଼ଟାକୁ ନେଇକିନା ଗୋଟେ ଲେଖିବା କି ତାକୁ ଗୋଟେ ଟପିକ୍ ନେଇକିନା ଗୋଟେ ପୋଏମ୍ କରିବା କି କ'ଣ କରିବା, ଏଇଟା ମାନେ ମୁଁ ସବୁବେଳେ ରାତିରେ ଚିନ୍ତା କରେ। ମୋ ଦିନ ବେଳା ଟୋଟାଲି ମୁଁ ମାନେ ମାଇଣ୍ଡରେ ମୁଁ ପୁରାଏନି।
ଆଗକୁ ମଧ୍ୟ ଅନେକ କିଛି ଅକେଜନ ଆସୁଛି, ରଥଯାତ୍ରା ଆସୁଛି, ଅନେକ ଗୁଡ଼ିଏ ପୂଜା ପର୍ବାଣୀ ମଧ୍ୟ ଆସୁଛି। ଏଇ ଅବସରରେ ଭଲ ଭଲ ଗୀତ ଗୁଡ଼ିକ ସବୁ ଭଜନ ରିଲିଜ ହୁଏ। ତ ଆପଣଙ୍କର ଏବେ ରିସେଣ୍ଟ କିଛି ପ୍ଲାନିଂ ଅଛି ସେମିତି କିଛି ଗୀତ ରିଲିଜ ଅପେକ୍ଷାରେ?
ନା, ପ୍ଲାନିଂ ତ ମାନେ ଲେଖା ହେଇଛି ଗଲା ବର୍ଷଠୁ, ଯେଉଁଟା ମୁଁ କହିଲି ମାନେ ରେଡ଼ି ହେଇକି ରହିଛି। ବାକି ଠାକୁରଙ୍କ ଇଚ୍ଛା, ମାନେ ଯଦି ହବାର ଥିବ ଯଦି ହବ, ନହେଲେ ହୁଏତ ଗୋଟେ ରଥଯାତ୍ରା ନ ହେଇକି ବି ଆହୁରି କେତେ ପର୍ବପର୍ବାଣୀ ଅଛି, ତ ସେଥିରେ ବି ରିଲିଜ୍ ହେଇଯାଇପାରେ। ତ ସେଇଟା ପାଇଁ।
ଭଜନରେ କେବଳ ଜଗନ୍ନାଥଙ୍କୁ ନେଇକି ଆପଣ ଗୀତ ଲେଖିଛନ୍ତି ନା ଆଉ ବି କୌଣସି ଦେବାଦେବୀଙ୍କୁ ନେଇକି ଲେଖିଛନ୍ତି?
ନା, ଜଗନ୍ନାଥଙ୍କର କହିବାକୁ ଗଲେ ମୁଁ ଗୋଟେ ଗୀତ ଲେଖିଛି, ଆଉ ବାକି ଦୁର୍ଗା ପୂଜା ପାଇଁ ଗୋଟେ ଗୀତ ଲେଖିଥିଲି। ବାକି ଜଗନ୍ନାଥଙ୍କର ଆହୁରି ଅଲଗା ବି ମାନେ ଗୀତ ଲେଖିକି ରେଡ଼ି ରହିଛି, ସେଇଟା ମଧ୍ୟ ହେଇନି।
ଠିକ ଅଛି, ବହୁତ ଭଲ ଲାଗିଲା ସାର୍ ଆଜି ଆପଣଙ୍କ ସହିତ କଥା ହେଇକି। ସମୟ ବି ସରି ଆସିଲାଣି, ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛି, ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।